ଷଷ୍ଠୀ ଯୁଗଳ ଦର୍ଶନ ଲାଗି ଗଜଗଜାଇ ଉଠୁଛେ ସମ୍ବଲପୁର ସହର। ଆପଣ ଦେଖୁଛନ୍ ମୋଦିପଡ଼ାର ଜାଗେଶ୍ୱର ବାବା ତାଙ୍କର ନଗର ପରିକ୍ରମା ସରିଲା_ଦେବ ଦମ୍ପତିଙ୍କର ଆର୍ ମନ୍ଦିର ପ୍ରବେଶ କରିବେ। ଆପଣ ଦେଖୁଛନ୍ ଶ୍ରଦ୍ଧାଳୁମାନେ କେନ୍ତା ଭକ୍ତିମୟ ପରିବେଶ ସୃଷ୍ଟି ହେଇଛେ ଏବଂ ଏ ଯେନ୍ ଅଛେ ପରମ୍ପରା, ଧର୍ମ ବିଶ୍ୱାସ ଅଛେ, ଇ ବେଶରେ ଦେବ ଦମ୍ପତିଙ୍କର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଲସି।
ଆପଣଙ୍କୁ ଆମେ ଟିଭିରେ ଦେଖୁଛୁ, ଓଟିଭିରେ।
ଆର୍ ହେଥିଲାଗି ତ ଗଜଗଜାଇ ଉଠୁଛେ ସମ୍ବଲପୁର। ଲାଖ ଲାଖ ଲୋକର ସମାଗମ ହେଇଛେ। ସମ୍ବଲପୁର ନୁହେଁ ସେ, ପଶ୍ଚିମ ଓଡ଼ିଶା ନୁହେଁ ସେ, ଦୁନିଆ ରାଜ୍ୟରୁ ବି ଲାଖ ଲାଖ ଲୋକ ଏଠାକୁ ପହଞ୍ଚିଛନ୍, ଶ୍ରଦ୍ଧାଳୁମାନେ ପହଞ୍ଚୁଛନ୍। ଆର୍ ପ୍ରାୟ 18 ଘଣ୍ଟାର ଯେନ୍ ଗ୍ରାଣ୍ଡ ପ୍ରୋସେସନ୍ ଥିଲା, ଗ୍ରାଣ୍ଡ ପ୍ରୋସେସନ୍ ଉତାରୁ ଇହାଦେ ଦେବ ଦମ୍ପତି ମନ୍ଦିର ପ୍ରବେଶ କରୁଛନ୍। ଯେନ୍ ଆପଣ ଦୃଶ୍ୟ ଦେଖୁଛନ୍, ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ ଦୃଶ୍ୟ, ଭକ୍ତିମୟ ପରିବେଶ, ଆବେଗମୟ ପରିବେଶ ସୃଷ୍ଟି ହେଇଛେ। ଆମେ ଆଲୋଚନା କରିବା କାହିଁଥିଲେ କି ଫେର ବଛରଟେ ଟାକବା ଲାଗି ପଡ଼ବା। ଯେବେଠାରୁ ଥାଲ ଉଠା ହେଇଥିଲା ଅକ୍ଷୟ ତୃତୀୟା ଦିନେ, ସେବେଠାରୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଥିଲା। ଆର୍ ଆଜ ସେ ପ୍ରକ୍ରିୟା ସରୁଛେ। ଆମ ସାଙ୍ଗେ ଅଛନ୍ ଗବେଷକ ଈଶ୍ୱରୀ ପ୍ରସାଦ ନନ୍ଦ ସାର୍। ଇଏ ପୁରା ପ୍ରକ୍ରିୟା ଥାଲ ଉଠା ଠାରୁ ତାପରେ ସଭେ ପୁରା ପ୍ରସ୍ତୁତିରେ ତୟାରୀ ଲାଗିଥିଲେ। ଆଜ ସରିଲା ଦେବଦମ୍ପତିଙ୍କର ଯେ ଯୁଗଳ ଦର୍ଶନ ଶୋଭାଯାତ୍ରା ସରିଲା, କାଁ କହିବେ ଇଏ ଏ ବର୍ଷର?
ଶୁଣନ୍ତୁ, ଏଇଟା ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷରେ ଗୋଟେ ମହାନ ଗଣପର୍ବ ଶୀତଳଷଷ୍ଠୀ। ଏବଂ ଏହାର ପୌରାଣିକ ମାହାତ୍ମ୍ୟ ବହୁତ କିଛି ଅଛି। ଏବଂ ଶୀତଳଷଷ୍ଠୀ ପାଳନ କରିବାର ଅର୍ଥ ଧରାପୃଷ୍ଠକୁ ଶୀତଳ କରିବା ପାଇଁ କରାଯାଇଥାଏ। କାରଣ ଯେତେବେଳେ ଗ୍ରୀଷ୍ମ ପ୍ରବାହରେ ସାରା ପୃଥିବୀ ଜର୍ଜରିତ ହେଉଥାଏ, ଗ୍ରୀଷ୍ମ ପ୍ରବାହରେ ସାରା ବିଶ୍ୱ ଜର୍ଜରିତ ହେଉଥାଏ, ସେତେବେଳେ ଦେବଦେବ ସମସ୍ତେ ମହାଦେବଙ୍କୁ ସମସ୍ତେ ସ୍ମରଣା କରିଥାନ୍ତି ଏବଂ ମାତା ପାର୍ବତୀଙ୍କ ସହିତ ତାଙ୍କ ବିବାହ ରଚନା କରିଥାନ୍ତି, ଯାହାଦ୍ୱାରା କି ଦେବଦେବ ମହାଦେବ ଶାନ୍ତ ହୋଇଥାନ୍ତି ଏବଂ ଏ ଧରାପୃଷ୍ଠରେ ତାଙ୍କର ବାରି ବୃଷ୍ଟି କରିଥାନ୍ତି, ଧରାପୃଷ୍ଠକୁ ଶାନ୍ତ କରିଥାନ୍ତି। ଏହା ହେଉଛି ଶୀତଳଷଷ୍ଠୀ, ତାର ନାମକରଣ ମାହାତ୍ମ୍ୟ। ଏହି ଶୀତଳ ଷଷ୍ଠୀର ଆଦ୍ୟ ପର୍ବ ଆରମ୍ଭ ହୁଏ ଆମର ଅକ୍ଷୟ ତୃତୀୟାରୁ, ଯେଉଁଥିରେ କି କନ୍ୟା ପିତାମାତାକୁ ଚୟନ କରାଯାଇଥାଏ। ଏବଂ ଏହି କନ୍ୟା ପିତାମାତା ଯେଉଁ ଚୟନ କରାହୁଏ, ଜଣେ କନ୍ୟାକୁ ନେଇଥାନ୍ତି ଏବଂ ଆଉ ଜଣେ କ'ଣ ପିତା ରୂପରେ ଜାଗେଶ୍ୱର ବାବାଙ୍କୁ ଆମର ସେମାନେ ବିବାହ ବନ୍ଧନ ଆବଦ୍ଧ କରିଥାନ୍ତି। ଏବଂ ଥାଳ ଉଠା ପରେ ଆମର ହୁଏ କ'ଣ ନା ପତର ପେଣ୍ଡି। ପତର ପେଣ୍ଡି ଅର୍ଥ ହେଲା ଯେତେବେଳେ ୟାର ମଧ୍ୟ ଆଧ୍ୟାତ୍ମିକ ଦୃଷ୍ଟିକୋଣ ଆମେ କହିବା, ପତର ପେଣ୍ଡି ଅର୍ଥ ହେଲା ଏଇ ଯେତେବେଳେ ସପ୍ତ ଋଷି ଦେବଦେବ ମହାଦେବଙ୍କ ବିବାହ ରଚନା କରିଥିଲେ, ସପ୍ତ ଋଷି ଯାଇଥିଲେ ମେନା ପାଖକୁ। ମେନା ଏବଂ ହିମାଳୟ କନ୍ୟା ଯେହେତୁ ପାର୍ବତୀ, ହିମାଳୟ ଏବଂ ତାଙ୍କର ପତ୍ନୀ ମେନାଙ୍କୁ ଯାଇକି ଅନୁରୋଧ କରିଥିଲେ ଏବଂ ସେ ଅନୁରୋଧକୁ ରକ୍ଷା କରିକି ସେ ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କ ବିବାହ ରଚନା କରାଯାଇଥିଲା। ଏବଂ ସେଇଥିରେ ସେ ଆଖପାଖ ଯେତେବେଳେ ସେମାନେ ସମ୍ମତି ପ୍ରଦାନ କରିଥିଲେ, ଆଖପାଖରେ ଆଉ କିଛି ସେମାନେ ଅଳଙ୍କାର ସଦୃଶ ଯେଉଁ ସର୍ଗୀ ପତ୍ର ବଣଟା ଥିଲା, ସେଥିରୁ କେତେ ବିଡ଼ା ସର୍ଗୀ ପତ୍ରକୁ ସେମାନେ ଛିଣ୍ଡେଇ ବିଡ଼ା ବାନ୍ଧି ହିମାଳୟକୁ ନିର୍ବନ୍ଧ ଆକାର ଦେଇଥିଲେ। ଏବଂ ସେଇଟା ହେଲା ନିର୍ବନ୍ଧ କାର୍ଯ୍ୟକ୍ରମ ବା ପତରପେଣ୍ଡି କାର୍ଯ୍ୟକ୍ରମ ହେଇଥାଏ। ଏବଂ ଏଇ ପତରପେଣ୍ଡି କାର୍ଯ୍ୟକ୍ରମ ପରେ ଗୁଆଗୁଣ୍ଡା ହୁଏ ଏବଂ ଗୁଆଗୁଣ୍ଡାରେ ଆମ ହନୁମାନ ନିୟୁତା ହେଇଥାଏ ଏବଂ ସେଇ ହନୁମାନ ନିୟୁତାର ମଧ୍ୟ ଯିବା ତାତ୍ପର୍ଯ୍ୟ ଅଛି। ଏବଂ
ତାପରେ ପରେ ତୟାରୀ ଯେତେବେଳେ ହନୁମାନ ସାଧାରଣ ବିବାହ ହେଲା, ଯେନ୍ତା ସାଧାରଣ ବିବାହ ଯେନ୍ତା ହେସି, ଲୋକାଚାର ହେସି, ଇନଭାଇଟେସନ୍ ଦିଆ ହେସି, ହନୁମାନ ମହାପ୍ରଭୁ ହନୁମାନ ଦେଲା ପରେ ତାପରେ ବରଯାତ୍ରୀ ସାଙ୍ଗେ
ତା ବରଯାତ୍ରୀ ହନୁମାନ ହିଁ ସ୍ୱୟଂ ବରଯାତ୍ରୀଙ୍କୁ ଧରିକି ଯାଇଥାନ୍ତି କନ୍ୟା ଘରକୁ ଏବଂ ସେଇଠାରେ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥାଏ। ଏବଂ ବର୍ତ୍ତମାନ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହେଲା ପରେ ନବଦମ୍ପତି ନଗର ପରିକ୍ରମଣ କରିଥାନ୍ତି ସାଧାରଣ ଜନତାଙ୍କୁ ଦର୍ଶନ ଦେବା ପାଇଁକି। ଏବଂ ସାଧାରଣ ଜନତା ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେମାନେ ଆକୁଣ୍ଠ ଚିତ୍ତରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ଦର୍ଶନ ସକାଶେ ଅପେକ୍ଷା କରିଥାନ୍ତି ଏବଂ ନଗର ପରିକ୍ରମଣରେ ସେମାନେ ତାଙ୍କୁ ଦର୍ଶନ ନେଇଥାନ୍ତି।
ଯୁଗଳ ଦର୍ଶନ ଶୋଭାଯାତ୍ରା ଯେନ୍ ବାହାରିଛି, ଦେବଦମ୍ପତି, ନବବିବାହିତ ଦେବ ଦମ୍ପତି ମନ୍ଦିରରୁ ବାହାରି କରି ରାଜରାସ୍ତାକୁ ଆସିଥିସନ୍।
ଭକ୍ତମାନଙ୍କୁ ଦର୍ଶନ ଦେବାର ଯେନ୍ ପରମ୍ପରା ଅଛି, ଏ ବାବଦରେ କାଁ କହିବେ? କୁହାଯାଏସି କୋଟି ଜନ୍ମର ଏ ଯୋଉ ପୁଣ୍ୟ ଫଳ ମିଲସି ଦେବ ଦମ୍ପତିଙ୍କୁ ରାଜ ରାସ୍ତା ଦେଖିଲେ।
ଯୁଗ କଥାରେ ଅଛି, ଯୁଗଳ ଦର୍ଶନ ଯେଉଁମାନେ କରନ୍ତି ତାଙ୍କର ସବୁ ପାପକୁ ମୋକ୍ଷ ହୋଇଥାଏ ଏବଂ ଶତଗଙ୍ଗା ସ୍ନାନ ସହିତ ସମାନ ବୋଲି କୁହାଯାଇଥାଏ। ଏବଂ ଯୁଗଳ ଦର୍ଶନ ସ୍ୱୟଂ ପ୍ରଭୁ ମହାଦେବ ରଚିଥିଲେ, ମାତା ପାର୍ବତୀ ମଧ୍ୟ ସେଇଟା ଚାହିଁଥିଲେ ଜନସାଧାରଣଙ୍କୁ ଦର୍ଶନ ଦେବା ସକାଶେ, ଏବଂ ସେଥିପାଇଁ ଯୁଗଳ ଦର୍ଶନ ନଗର ପରିକ୍ରମା ମାଧ୍ୟମରେ ହିଁ ସମସ୍ତ ଜନସାଧାରଣଙ୍କୁ ଦର୍ଶନ ଦେବା ସକାଶେ ସେମାନେ ବାହାରିଥାନ୍ତି ଏବଂ ତାଙ୍କର ପାପକୁ କ୍ଷୟ କରିବା ପାଇଁକି ଏବଂ ତାଙ୍କର ସମସ୍ତ କିଛି ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ସେମାନେ ଯୁଗଳ ଦର୍ଶନ କରିଥାନ୍ତି।
ଆଜି କିନ୍ତୁ ସରିଲା ଯୁଗଳ ଦର୍ଶନ ସରିଲା, ଇହାଦେ ମନ୍ଦିର ଭିତରକେ ପ୍ରବେଶ କରୁଛନ୍ ଦେବ ଦମ୍ପତି।
ହଁ, ବର୍ତ୍ତମାନ ଦେବଦମ୍ପତି ଆମର ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ଗୋଟିଏ ବର୍ଷର କାର୍ଯ୍ୟକ୍ରମ ଏଠି ଆମର ସରିଲା। ପୁଣି ଆସନ୍ତା ବର୍ଷକୁ ଜନସାଧାରଣ ଅପେକ୍ଷା କରି ରହିବେ ଏଇ ଶୀତଳ ଷଷ୍ଠୀର ପରମ୍ପରାକୁ ବଜାୟ ରଖିବା ପାଇଁକି।
ଫେର ବଛରଟେ ଟାକବାକେ ପଡ଼ବା।
ଫେର ବର୍ଷଟେ ଟାକିବାକୁ ପଡ଼ବା ଏବଂ ଏଇ ଆସନ୍ତା ବର୍ଷ ଯେଉଁ ଆମେ ମୁଦିପଡ଼ାର 50 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛୁ ଏବଂ ସେଇଥିପାଇଁ ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛି ଆମ ସହିତ ସହଯୋଗ କରିବେ ବୋଲି। ଧନ୍ୟବାଦ।
50 ବର୍ଷ ହେବା।
50 ବର୍ଷ।
ଆପଣ ଦେଖୁନ୍, ସରିଲା ଯୁଗଳ ଦର୍ଶନ ଶୋଭାଯାତ୍ରା, ଦେବ ଦମ୍ପତି, ନବବିବାହିତ ଦେବ ଦମ୍ପତି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍। ଇଏ ହେଉଛି ଲୋକାଚାରର କଥା, ଆଧ୍ୟାତ୍ମିକ ବିଶ୍ୱାସର କଥା, ପରମ୍ପରାର କଥା। ସେଇ କ୍ରମରେ ଯେତେବେଳେ ସରିଲା ଦେବ ଦମ୍ପତିଙ୍କର ନଗର ପରିକ୍ରମା ସରିଲା, ଉତାରୁ ଫେର ଘାଏ ମନ୍ଦିର ଭିତରକେ ପ୍ରବେଶ କରୁଛନ୍, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍। ସମ୍ବଲପୁର ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ମନ୍ଦିର ପରିସରର ଦୃଶ୍ୟ ଆପଣ ଦେଖୁଛନ୍।
ମ୍ୟାଡ଼ାମ ଟିକେ।
ବାବାଙ୍କର ପ୍ରବେଶ ଇହାଦେ ତେରୁ ଆଳତି ହେବା, ମନ୍ଦିର ଭିତରକେ ପ୍ରବେଶ କରିବେ ନବବିବାହିତ ଦେବ ଦମ୍ପତି, ଦେବଦେବ ମହାଦେବ, ଦେବୀ ପାର୍ବତୀ। ଆର୍ ଯେନ୍ ଧର୍ମ ବିଶ୍ୱାସ ଅଛି, ଏଇ ବେସ୍ତି ଭଗବାନଙ୍କର ଦେବ ଦମ୍ପତିଙ୍କର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଲସି। ଆର୍ ସେହି କ୍ରମରେ ଏ ଦୃଶ୍ୟ ଯେନ୍ ଜାଣା ଆପଣ ଦେଖୁଛନ୍, ଇଏ ଦେବ ଦମ୍ପତି ମନ୍ଦିର ଭିତରକେ ପ୍ରବେଶ କରୁଛନ୍। ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର ମନ୍ଦିର ଦୃଶ୍ୟ। ଆଚ୍ଛା, ସେ ପ୍ରତିକ୍ରିୟା ଅନ୍ୟ ମହିଳାମାନଙ୍କୁ ନେବା।
ହଁ ଆଜ୍ଞା।
ମନ୍ଦିର ପୂଜାରୀ ଅଛି ନା ଇହାଦେ
ଆଜ୍ଞା।
ଦେବ ଦମ୍ପତିଙ୍କର ନଗର ପରିକ୍ରମା ସରିଲା, ଯୁଗଳ ଦର୍ଶନ।
ଆଜ୍ଞା, ଦେବ ଦମ୍ପତିଙ୍କର ଯୁଗଳ ପରିକ୍ରମା, ଯୁଗଳ ଦର୍ଶନ କରି ନଗର ପରିକ୍ରମା ସରିଲା ପରେ ଏବେ ମା ମାନେ ସମସ୍ତେ ଅତି ଆନନ୍ଦ ସହିତ ରଙ୍ଗୋଲି କାଟିକିରି, କଳସ ବସେଇକି, ଦୀପ ଜାଳିକିରି, ତା ଓଢ଼ଣା ଦେଇକିରି, ହୁଳହୁଳି ଦେଇକିରି ଆମର ସ୍ୱାଗତ କରୁଛନ୍ତି। ଆଉ ଯୁଗଳ ଦର୍ଶନ, ଆମର ଯୁଗଳ ଦର୍ଶନ ପରେ ଏବେ ବରବଧୂ ପ୍ରତ୍ୟାବର୍ତ୍ତନ କରିଛନ୍ତି ମନ୍ଦିରକୁ। ଆଉ ବହୁତ ଆନନ୍ଦରେ ମା ମାନେ ତାଙ୍କୁ ସ୍ୱାଗତ ଅଭ୍ୟର୍ଥନା କରୁଛନ୍ତି।
ମାତା ପାର୍ବତୀଙ୍କର ବିମାନକେ ମହିଳାମାନେ କାନ୍ଧି କରି ନଉଛନ୍।
ହର ହର ମହାଦେବ। ମୁଁ ମାଙ୍କୁ ଆଜି ଆଣିକି ମୋତେ ବହୁତ ଖୁସି ଲାଗୁଛେ ଆଉ ମୁଇଁ ଭାବୁଛେ କି ଭାଗ୍ୟତି ଥିଲା ହିଁ ମାକେ ବୁହିବାରକେ ମିଲସି। ଆଉ ଭଗବାନ ଏଇଟା ପ୍ରାର୍ଥନା କି ମହାଦେବ ବାବାକେ ସବୁ ବର୍ଷ ଏନ୍ତା ହଉ ଆଉ ସବୁ ଆଡ଼େ ସମସ୍ତେ ସୁଖ ଶାନ୍ତି ରହୁନ୍।
ଆପଣ ସେଦିନ ହଳଦୀ ରସମ କରିଥିଲେ ଯେଦିନେ ଶିବ ବିବାହ ଥିଲା ଭଗବାନଙ୍କର,
ହଁ, ହଳଦୀ ରସମ ହେଲା। ଏଇଟା ମା କେ ଆଉ ବାବାଙ୍କେ ଦୁଇ ଜଣକେ ଘରକେ ଆନୁଛୁ, ମନ୍ଦିରକେ ପ୍ରବେଶ କରୁଛୁ।
ଖାଲି ମହିଳାମାନେ ମାଙ୍କର ନେଇକି ଆସୁଛନ୍।
ହଁ, ସବୁ ମହିଳାମାନେ ଏଇଟା ଗଲା ବର୍ଷ ଆମେ କରୁଛୁ।
ପାର୍ବତୀ ମା'କେ ଆନୁ।
ପାର୍ବତୀ ମାଙ୍କୁ ମହିଳାମାନେ ସବୁ ପଡ଼ାର ସବୁ ମା, ଝିଅ, ବୋହୂ ସମସ୍ତେ ମିଶିକି ଆଣୁଛୁ।
ହଁ, ପାର୍ବତୀ ମାତାକେ ଆନୁଛୁଁ, ବହୁତ ଭଲ୍ ଲାଗୁଛେ। ମାନେ ନୂଆ ବୋହୂ ଯେନ୍ତା ଆନଲେ ଖୁସି ଲାଗ୍ସି, ସମସ୍ତେ ନାଚି ନୁଚା କରି ସମସ୍ତେ ବହୁତ ଖୁସିରେ ଆଣୁଛୁ।
ଆଜ୍ଞା, ସରୁଛେ ଶୀତଳ ଷଷ୍ଠୀ ପୁରା ପ୍ରକ୍ରିୟା ବହୁତ ଦିନ ହେଲା, ପ୍ରାୟ 2 ମାସ ହେଲା ଚାଲିଥିଲା, ତୟାରୀ ଚାଲିଥିଲା।
ଜୟ ଜାଗେଶ୍ୱର ବାବା, ମା ପାର୍ବତୀ ମା। ଆମର ଯାତ୍ରା 16 ତାରିଖରୁ ଆରମ୍ଭ ହେଇକରି ଆମର ଆଜିକା 20 ତାରିଖ। ଏଇଟା ଆମର ଜାଗେଶ୍ୱର ବାବା, ମାତା ପାର୍ବତୀ ଏଇଟା ଏଛେନ୍ ଆମର ଆଲତି ହେବା, ତାପରେ ମନ୍ଦିରକେ ପ୍ରବେଶ କରବେ। ଆଉ ଯାତ୍ରା ବହୁତ ସୁରୁଖୁରୁରେ ହେଲା, କେନ୍ସିନୁ କିଛି ନାହିଁ। ଲୋକମାନେ ବି, ଭକ୍ତ ବି ଏ ବର୍ଷ ବହୁତ ଭିଡ଼ ହେଇଥିଲେ ଆଉ ବହୁତ ସୁରୁଖୁରୁରେ ହେଲା ଯାତ୍ରାଟା।
ସବେ ବନେ ଖୁସ, ପୁରା ବଢ଼ିଆ ହେଲା, ପୁରା ସୂତ୍ରପାତରେ।
ଆଉ ସମସ୍ତେ ଖୁସ୍। ଆଉ ଆମେ ଏବେ ମୁଦିପଡ଼ା ଷଷ୍ଠୀ କମିଟିରୁ ସବୁ ଭକ୍ତମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ସେମାନେ ଆମର ଯାତ୍ରାରେ ସାମିଲ ହେଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆପଣ କ'ଣ କହିବେ? ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବେ।
ଜାଗେଶ୍ୱର ବାବା କି ଜୟ, ମାତା ପାର୍ବତୀ କି ଜୟ। ମାନେ ଆମେ କହି ବି ନାଇଁ ପାରବାର୍ କି ଆମକେ କେତେ ଖୁସି ଲାଗୁଛେ। ଆଉ ମାଙ୍କର ମାନେ ତାଙ୍କୁ ପ୍ରବେଶ କରଉଛୁ ଆମକେ ଭିତରକେ, ମାନେ ସୌଭାଗ୍ୟ ମିଲିଛେ କି ମାଙ୍କୁ ଆମେ ଛୁଇଁ ପାରିଛୁ। ମାନେ ଏନ୍ତା ଲାଗୁଛେ ଆମର ଘରେ ହିଁ ବିହାଘର ହଉଛେ।
ମାଙ୍କର ସେବା ଥି ଲାଗିଛନ୍ତି ଆପଣ?
ମାର ସେବା, ବାବାର ସେବା ଥି ଲାଗିଛୁ।
ମ୍ୟାଡ଼ାମ,
ଆଜି ଆମକୁ ବହୁତ ବଢ଼ିଆ ଲାଗୁଛେ। ଯେନ୍ତା ଆମେ ଗୋଟେ ଘରେ ଯେନ୍ତା ଆମେ ପରମ୍ପରା କରସୁଁ ଯେ ନୂଆ ବିବାହିତ ବୋହୂକେ ଆମେ ଯେନ୍ତା ଢୁକାସୁଁ ଘରକେ, ସବୁ ଦେଇକିରି, ସମସ୍ତେ ସବୁ ଦେଇକିରି ଆମକୁ ହେନ୍ତା ଲାଗୁଛି। ଆମକୁ ମା ପାର୍ବତୀକେ ଢୁକଉଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମେ ତ କେତେ ଦୂର ଯାଇଥିଲୁ ବୋହିବାର ଲାଗି ମହାପୁରୁକେ, ଖାଲି ପାଦେ ନେଇକିରି ବି ଆସିଲୁ। ଆସିକିରି ଏନୁ ଆମେ ତାଙ୍କ ପାଦ ଧୋଇକିରି ସବୁ ପୂଜାପୂଜି କରି ଆମେ ଢୁକାମୁ ତାକୁ ଏଛେନ୍ ହୁଳୁହୁଳି ସବୁ ଦେଇକିରି।
ମହିଳାମାନଙ୍କ ଭିତରେ ବହୁତ ଉତ୍ସାହ ଆମେ ଦେଖୁଛୁ। ପ୍ରତିକ୍ରିୟା ନେବା, କେତେ ମହିଳାମାନଙ୍କ ଭିତରେ କେତେ ଉତ୍ସାହ। ତ ମା ଜଗତଜନନୀ ମା ଝିଅ ରୂପରେ ଯାଇଥିଲେ, ଫେର ବିବାହ ଉତାରେ ଫେରୁଛନ୍ ଫେରଗା ମନ୍ଦିରକେ।
ଆଜ୍ଞା, ବହୁତ ଉତ୍ସାହିତ। ଆଜି ଏଇଟା ଅନ୍ତିମ ପର୍ଯ୍ୟାୟ। ମନରେ ବହୁତ ଖୁସି ବି ଅଛେ ଯେ ନବବଧୂ ଆଉ ବର ଘରକୁ ପ୍ରବେଶ କରୁଛନ୍ ମନ୍ଦିରକୁ, କିନ୍ତୁ ଦୁଃଖ ବି ଲାଗୁଛେ ଯେ ଯାତ୍ରାଟା ସରୁଛେ ବୋଲିକରି। ଏତେ ଲୋକ ସମାଗମ, ଏତିକି ଆପଣ ଦେଖୁଛନ୍, ଏନ ଗୋଟେ ଅଲଗା ଭାଇବ୍ ଅଛେ, ମାନେ ଦେବ ଦମ୍ପତିଙ୍କର ଆଶୀର୍ବାଦ ଆମେ ପାଉଛୁ, ସବୁ ଗୋଟେ ଅଲଗା ଉନ୍ମାଦନା ଅଛେ ଆଉ ଖୁସି ବି ଅଛେ। ବୋହୂ ଆଉ ବରକେ ଆମେ ଘରକେ ସ୍ୱାଗତ କରୁଛୁ।
ସାଇମଲ୍ଟାନିୟସଲି ଦୁଃଖ ବି ଲାଗ୍ସି, ଖୁସି ବି ଲାଗ୍ସି, ଫିରୁଛନ୍। ଆର୍ ଆଚ୍ଛା, ଆଲତି ଆରମ୍ଭ ହେଲା। ଆପଣ ଦେଖୁନ୍, ଇଏ ବନ୍ଦାପନା କରାହଉଛି, ଆଲତି କରାହଉଛି, ସିଧାସଳଖ ଦୁରୁଷ ଆପଣ ଦେଖୁଛନ୍। ସମ୍ବଲପୁର ମୋଦିପଡ଼ାର, ସମ୍ବଲପୁର ମୋଦିପଡ଼ା ଜାଗେଶ୍ୱର ବାବାଙ୍କର ମନ୍ଦିର ପ୍ରବେଶ ହେଉଛି, ଦେବ ଦମ୍ପତିଙ୍କର ମନ୍ଦିର ପ୍ରବେଶ ହେଉଛି, ଆଲତି ଚାଲିছে। ଭକ୍ତିମୟ ପରିବେଶ ଭିତରେ ଶେଷ ହେବାକେ ଯାଉଛେ 2026ର ଶୀତଳ ଷଷ୍ଠୀ। ଫେରଘା ଟାକବାକେ ପଡ଼ବା ବଛରଟେ। ହର ହର ମହାଦେବ ଶବ୍ଦରେ ପ୍ରକମ୍ପିତ ହୋଇପଡ଼ୁଛି ଅଞ୍ଚଳ।